ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ହନୁମାନଜୀଙ୍କର ଏଭଳି ଏକ ଶକ୍ତିଶାଳୀ ମନ୍ତ୍ର ସମ୍ବନ୍ଧରେ ଜାଣିବା, ଯେଉଁ ମନ୍ତ୍ରର ପ୍ରୟୋଗରେ ବ୍ୟକ୍ତିର ଯେତେବେଳେ ଅଚାନକ ଧନ ଟଙ୍କା ପଇସାର ଆବଶ୍ୟକ ହୋଇଥାଏ, ଏହି ମନ୍ତ୍ରର ପ୍ରଭାବରେ ତୁରନ୍ତ ଯେକୌଣସି ଦିଗରୁ ଅର୍ଥ ନିଶ୍ଚିନ୍ତ ପ୍ରାପ୍ୟ ହୋଇଥାଏ। ଏହି ମନ୍ତ୍ରଟିକୁ ଜାଣିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଯେକୌଣସି ମଙ୍ଗଳବାର କିମ୍ବା ଶନିବାର ଦିନ ଏହି ଉପାୟଟିକୁ ପ୍ରାତଃ ସମୟରେ କରିବାକୁ ପଡ଼ିଥାଏ। ଏହି ଦିନ ସ୍ନାନ ସାରି ଯେକୌଣସି ଅଶ୍ୱତ୍ଥ ବୃକ୍ଷରୁ ଗୋଟିଏ ନିଖୁଣ ପତ୍ରଟିଏ ସଂଗ୍ରହ କରି ଆଣିବେ। ଘରେ ଆସି ସଫା ବସ୍ତ୍ର ପରିଧାନ କରି ନିଜର ଠାକୁରଙ୍କ ଘରେ ଗୋଟିଏ ପିଢ଼ାର ଆସନଟିଏ ପକାଇ ତା ଉପରେ ନାଲି ବସ୍ତ୍ର ବିଛାଇ ଦେବେ। ତାପରେ ହନୁମାନଜୀଙ୍କ ଫଟୋ ରଖି ସମ୍ମୁଖରେ ଏହି ଅଶ୍ୱତ୍ଥ ପତ୍ରଟିକୁ ଶୁଦ୍ଧ ଜଳରେ ଧୋଇ ପରିଷ୍କାର କରି ରଖିବେ। ହନୁମାନଜୀଙ୍କ ସିନ୍ଦୁର ଚାମେଲି ତେଲରେ ଗୋଳାଇ ହନୁମାନଜୀଙ୍କ ଦେହରେ ଲଗାଇବେ। ଅବଶିଷ୍ଟ ସିନ୍ଦୁର କିଛି ରଖିଥିବେ। ଚାମେଲି ତେଲର ଦୀପ ପ୍ରଜ୍ୱଳନ କରିବେ, ଧୂପ ଜଳାଇବେ, ଲଡ଼ୁ ଭୋଗ କରିବେ। ମନ୍ତ୍ର 108 ଥର ଜପ ଶେଷ ହେବା ପର୍ଯ୍ୟନ୍ତ ଦୀପଟିକୁ ଜଳାଇ ରଖିବେ। ରକ୍ତଚନ୍ଦନ ମାଳାରେ ଏହି ମନ୍ତ୍ରକୁ 108 ଥର ଜପ କରିବେ। ଗୋଟେ ଥର ଜପ କରୁଥିବେ, ହନୁମାନଜୀଙ୍କ ସିନ୍ଦୁରକୁ ଟିପରେ ନେଇ ସେହି ଅଶ୍ୱତ୍ଥ ପତ୍ର ଦେହରେ ଲଗାଇବେ। ଗୋଟେ ଥର ଜପ କରୁଥିବେ, ଗୋଟେ ଥର ସିନ୍ଦୁର ନେଇ ସେହି ପତ୍ର ଦେହରେ ଲଗାଉଥିବେ। ଏହିପରି 108 ଥର ଜପ ଶେଷ ହେବା ପରେ 108 ଥର ସିନ୍ଦୁର ଟୋପା ନେଇ ଏହି ଅଶ୍ୱତ୍ଥ ପତ୍ର ଦେହରେ ଲଗାଇବେ। ଜପ ଶେଷ ହେବା ପରେ ରକ୍ଷାସୂତ୍ର ଦ୍ୱାରା ଏହି ଅଶ୍ୱତ୍ଥ ପତ୍ରକୁ ଭଲ କରି ଗୁଡ଼ାଇ ନେଇ ଯେଉଁ ଅଶ୍ୱତ୍ଥ ଗଛରୁ ପତ୍ରଟିଏ ଆଣିଥିଲେ, ସେହି ବୃକ୍ଷ ମୂଳରେ ଥିବା ଚେର ପାଖରେ ନେଇ ଏହାକୁ ପୋତି ଦେବେ। ପୋତି ଦେଇ ଏକମୁହାଁ ଏହି ଘରକୁ ଆସିବେ, ପଛକୁ ଫେରି ଚାହିଁବେ ନାହିଁ। ଏବେ ଆସନ୍ତୁ ଜାଣିବା ମନ୍ତ୍ରଟିକୁ। ମନ୍ତ୍ରଟି ହେଲା ଓମ୍ ହମ୍ ହନୁମତେ ନମଃ, ଓମ୍ ହମ୍ ହନୁମତେ ନମଃ, ଓମ୍ ହମ୍ ହନୁମତେ ନମଃ। ଦର୍ଶକ ବନ୍ଧୁ, ଏଠାରେ ମନେ ରଖିବେ, ଏହି ଉପାୟଟିକୁ ଯେତେ ଆପଣ ଗୋପନୀୟ ରଖିବେ, ଏହା ସେତେ ଫଳଦାୟୀ ହେବ। ଦର୍ଶକ ବନ୍ଧୁ, କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଜୟ ବଜରଙ୍ଗବାଲି। ରହୁଛି, ଧନ୍ୟବାଦ, ନମସ୍କାର।